ଓଁ ନମ କପିଳେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ କପିଳେଶ୍ୱରାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ଭକ୍ତବୃନ୍ଦ, ଆଶା କରେ ବାବା କପିଳେଶ୍ୱରଙ୍କର କୃପାରୁ ଭଲରେ ଥିବେ। ଆପଣମାନେ ଜାଣନ୍ତି, କପିଳାସ ନିବାସୀ ବାବା କପିଳେଶ୍ୱର ନିଜ ଇଚ୍ଛାରେ 2014 ମସିହାରୁ ବତୀଘର ଗ୍ରାମରେ ବିରାଜମାନ କରି ପୂଜା ପାଇ ଆସୁଛନ୍ତି। ଦେବ ଦେବ ମହାଦେବ ବାବା କପିଳେଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଏହି ବତୀଘର ଗ୍ରାମର କିଛି ଭକ୍ତପ୍ରାଣ ଯୁବବର୍ଗଙ୍କର ଉଦ୍ୟମରେ ବାବା କପିଳେଶ୍ୱରଙ୍କୁ ଏଠାରେ ଅବସ୍ଥାପିତ କରାଯାଇଛି। ପ୍ରତ୍ୟେକ ବର୍ଷ ଜାଗର, ଶିବରାତ୍ରି, ନୀଳପର୍ବ ତଥା ଶ୍ରାବଣ ଶିବଲିଙ୍ଗ ଜଳାଭିଷେକ ଅବସରରେ ବାବା କପିଳେଶ୍ୱରଙ୍କର ଆରାଧନା ନିରାଜନା ଭାବଭକ୍ତିର ସହିତ କରାଯାଇ ଆସୁଛି। କିଛି ବଦାନ୍ୟ ବ୍ୟକ୍ତିଙ୍କର ଦାନ ଅର୍ଥରେ ବାବା କପିଳେଶ୍ୱରଙ୍କର ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆସନ୍ତା ଜାନୁଆରୀ ମାସ 21 ତାରିଖ 2026 ବୁଧବାର ଠାରୁ 25 ଜାନୁଆରୀ 2026 ରବିବାର ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ବାବା କପିଳେଶ୍ୱର ମହାଦେବଙ୍କର ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଏବଂ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହେବ। ଏବଂ ଏଇ ଯେଉଁ କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା ତାରିଖ 21/1/2026 ତାରିଖ ବୁଧବାର ସନ୍ଧ୍ୟା ସମୟରେ ଅଙ୍କୁର ରୋପଣ ଏବଂ ଦେବ ଧାନାଧିବାସ। 22 ତାରିଖ ଅର୍ଥାତ୍ 22 ଜାନୁଆରୀ 2026 ଗୁରୁବାର ଦିନ ଦିବା 10ଟା 53 ଗତେ ଏବଂ 1:07 ମଧ୍ୟରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ତା ସହିତ ଗୋପୂଜନ, ମଣ୍ଡପ ସଂସ୍କାର, ଅଗ୍ନିସ୍ଥାପନ, ବିଗ୍ରହ ଗ୍ରାମ ଭ୍ରମଣ ଏବଂ ମନ୍ଦିର ଅଧିବାସ କାର୍ଯ୍ୟକ୍ରମ ରହିଛି। ଏବଂ 23 ତାରିଖ 23 ଜାନୁଆରୀ 2026 ଶୁକ୍ରବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ବିଗ୍ରହ ଏବଂ ମନ୍ଦିର ମହାସ୍ନାନ, ବିଗ୍ରହ ନ୍ୟାସ ଏବଂ ମନ୍ଦିର ପ୍ରତିଷ୍ଠା। 24/1/2026 ଶନିବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, କପିଳେଶ୍ୱରଙ୍କର ମହାରୁଦ୍ର ଅଭିଷେକ, ରୁଦ୍ର ସହସ୍ର ନାମାହୁତି ଏବଂ 25 ତାରିଖ 25/1/2026 ରବିବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଲକ୍ଷ୍ମୀ ନାରାୟଣଙ୍କର ପୂଜା, ଗୀତା ହବନ, ପୂର୍ଣ୍ଣାହୁତି ଏବଂ ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି ଦିବା 12ଟା 12 ଘଟିକା ଠାରୁ। ତେଣୁ ବାବା କପିଳେଶ୍ୱରଙ୍କର ଏଇ ଯେଉଁ ଦିବ୍ୟ ଅନୁଷ୍ଠାନ ବା ଏଇ ଯେଉଁ ମହାନ ଧାର୍ମିକ ଅନୁଷ୍ଠାନ, ତେଣୁ ଏଇ ଯେଉଁ ବାବାଙ୍କର ଏଇ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଏବଂ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞକୁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ। ଆପଣମାନେ ବହୁ ସଂଖ୍ୟାରେ ସବାନ୍ଧବ ଉପସ୍ଥିତ ହୋଇ ବାବା କପିଳେଶ୍ୱରଙ୍କର ଏହି ମହାନ ଧାର୍ମିକ ତଥା ଦିବ୍ୟ ଅନୁଷ୍ଠାନରେ ସଦୟ ଯୋଗଦାନ ପୂର୍ବକ ସାହାଯ୍ୟ ସହଯୋଗ କରି ବାବା କପିଳେଶ୍ୱରଙ୍କର କୃପା ଲାଭ କରିବା ପାଇଁ ବିନମ୍ର ଅନୁରୋଧ। ବାବା କପିଳେଶ୍ୱରଙ୍କ ଏହି ମହତ୍ କାର୍ଯ୍ୟରେ ଅଂଶଗ୍ରହଣ କରି ବାବାଙ୍କ ପ୍ରତି ଭକ୍ତି ନୈବେଦ୍ୟ ଅର୍ପଣ ପୂର୍ବକ ବାବାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ବାବା କପିଳେଶ୍ୱର ନିଶ୍ଚୟ ଆପଣମାନଙ୍କର ମଙ୍ଗଳ କରିବେ। ଆପଣମାନଙ୍କର ପରିବାରଜନ, ବନ୍ଧୁବାନ୍ଧବ ସମସ୍ତଙ୍କର ସେ ମଙ୍ଗଳ କରି ସମସ୍ତ ଦୁଃଖ, ଶୋକ, ବାଧା ବିଘ୍ନକୁ ସେ ନିଶ୍ଚିତ ଭାବରେ ଦୂର କରିବେ। ବାବା କପିଳେଶ୍ୱରଙ୍କର କୃପାରୁ ସମସ୍ତଙ୍କ ଜୀବନ ହସ ଖୁସି ଆନନ୍ଦରେ ଭରିଯାଉ। ଆମ ବତୀଘର ପଞ୍ଚାୟତରେ ତଥା ସମସ୍ତଙ୍କର ବାବା କପିଳେଶ୍ୱର ମଙ୍ଗଳ କରନ୍ତୁ। ବାବା ଶିବଶଙ୍କର ହେଉଛନ୍ତି ଦେବଦେବ ମହାଦେବ। ସେ ମହାଯୋଗୀ, ଆଶୁତୋଷ, ମୃତ୍ୟୁଞ୍ଜୟ, ଅକର୍ମ କର୍ମଦାୟକ। ଶିବର ଅର୍ଥ ହେଉଛି ମଙ୍ଗଳମୟ ଏବଂ ସୃଷ୍ଟିର ମଙ୍ଗଳ କରିବା ପାଇଁ ସେ ସମୁଦ୍ରରୁ ବାହାରିଥିବା ବିଷକୁ ପିଇଲେ। ତେଣୁ ସମୁଦ୍ରରୁ ବାହାରିଥିବା ସେ ବିଷକୁ ପିଇଲେ। ତେଣୁ ଶିବଙ୍କୁ ଯିଏ ଆରାଧନା କରିବ, ତା ପାଇଁ ପ୍ରଥମ ଆବଶ୍ୟକତା ହେଲା ସେ ମଙ୍ଗଳ କାମନା କରିବ। ବାବା ଶିବଶଙ୍କର ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତୁ ବୋଲି ତାଙ୍କର ଅନ୍ୟ ନାମ ଆଶୁତୋଷ। ତାଙ୍କର ଶରୀରକୁ କଷ୍ଟ ଦେଇ ଶିବଙ୍କୁ ଉପାସନା କଲେ ଶିବ ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି। ତେଣୁ ତାଙ୍କୁ କୁହାଯାଏ ଆଶୁତୋଷ। ସେ କାହାର କଷ୍ଟକୁ ବେଶୀ ସମୟ ଦେଖିପାରନ୍ତି ନାହିଁ। ତେଣୁ ବାବା ଶିବଶଙ୍କରଙ୍କର ଜୀବନ କେବଳ ସମାଜର କଲ୍ୟାଣ ନିମନ୍ତେ ସେ ସବୁକିଛି ତ୍ୟାଗ କରି, ଏପରିକି ବସ୍ତ୍ର, ଆପଣାର ଗୃହଦ୍ୱାର ତ୍ୟାଗ କରି ସେ ସମାଜର ମଙ୍ଗଳ ନିମନ୍ତେ ଧ୍ୟାନମଗ୍ନ ରହନ୍ତି। ତେଣୁ ଏଭଳି ମହାନ ତ୍ୟାଗୀ ପରମଯୋଗୀ ପରମେଶ୍ୱର ଶିବଶଙ୍କରଙ୍କର ଏହି ମହତ୍ କାର୍ଯ୍ୟରେ ଆମେ ଗୁଣ୍ଡୁଚି ମୂଷା ଭଳି ସାମାନ୍ୟ ଅବଦାନ ଦେଲେ ମଧ୍ୟ ତାହା ବାବା ସାଦରେ ଗ୍ରହଣ କରି ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ପ୍ରଦାନ କରିବେ।
ଆପଣମାନେ ଯେ ଯାହାର ମାନସିକ କରି ବାବାଙ୍କୁ ପ୍ରାର୍ଥନା କରନ୍ତୁ, ବାବା ନିଶ୍ଚିତ ଭାବରେ ଆପଣମାନଙ୍କର ମାନସିକ ପୂରଣ କରିବେ। ବାବା କପିଳେଶ୍ୱର ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, ତେଣୁ ତ ତାଙ୍କୁ କୁହାଯାଏ ଆଶୁତୋଷ। ଏବଂ ସେ ହେଉଛନ୍ତି ସେଇ ଆଶୁତୋଷ କପିଳେଶ୍ୱର ରୂପରେ ସେ ଏଠାରେ ଆବିର୍ଭୂତ ହୋଇଛନ୍ତି ଆମ୍ଭମାନଙ୍କର ଭକ୍ତି ଆରାଧନା ଗ୍ରହଣ କରି ସେ କୃପା କରିବା ନିମନ୍ତେ। ବାବା କପିଳେଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ। ଓଁ ନମ କପିଳେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧାରାୟ ଦାରିଦ୍ର ଦୁଃଖ ଦହନାୟ ନମ କପିଳେଶ୍ୱରାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓଁ ନମ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତଂ ଗତିଂ ପରମେଶ୍ୱର।